ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ। ଭିଡ଼ିଓଟା ହେଉଛି ଯେ ଦୀଘାର ଆଜି, ମାନେ ଆଜି ନୁହେଁ, ବହୁତ ଦିନର ଆଗରୁ ପୁରୀ ମନ୍ଦିର ତିଆରି ଚାଲିଛି। ତ ଆମ ମମତା ଦିଦି ୱେଷ୍ଟ ବେଙ୍ଗଲର, ତ ସେଇ ତିଆରି କରୁଛନ୍ତି। ତ କେମିତି କ'ଣ ମନ୍ଦିରଟା ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇଥିବେ। ବାକି ଓଡ଼ିଶାର ତ ପ୍ରାୟଟା ମାନେ 100ରୁ 70% ଜାଣନ୍ତିନି, ଆଉ 30% ଜାଣନ୍ତି ଯେ ସେଠି ମାନେ ପୁରୀ ମନ୍ଦିର ହେଉଛି। ତ ସେଠି ଆସନ୍ତୁ ଦେଖିବା କ'ଣ କେମିତି ମନ୍ଦିରଟା ଚାଲିଛି। ପୁରା ଡିଟୋ ସେମିତି ମନ୍ଦିର ହେଇଛି ନା ହେଇପାରୁଛି କି ହେଇନାହିଁ, ସେଇଟା ଟିକେ ଆଜି ଜଣେଇବା ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହାତରେ ଅଛି ହେଉଛି ଏଇଟା ତାପସ, ହେଉଛି ତାପସ, ହେଉଛି ସପନ। ତାର ଗୋଟେ ଆଜି ହେଉଛି ତାର ଫାଷ୍ଟ ଗେମ୍, ମାନେ ଗେମର ଭିଡ଼ିଓ କା କରୁଥାଇ, ତ ଆଜି ଫାଷ୍ଟ ବ୍ଲଗ୍ କରିବ। ଆଉ ସିଏ ଅଛି ବିକାଶ, ଯାହାକିନା 1v4, ମାନେ ଫ୍ରି ଫାୟାର 1v4 ଖେଳେ। ଏଛୁଆ ମାନେ ସରିଛି ଆଉ ଅବସ୍ଥା ଖରାପ, ସିରିୟସ୍ ହେଇଛି।
ମୋବାଇଲ ଲେକ୍ କରୁଛି, ହଉଛି ଚାଲୁ।
ହଁ, ମୋବାଇଲ ଲେକ୍ କରୁଛି, ସେଇପାଇଁ ସେ ଚାଲୁନି ବୋଲି କହୁଛି। ବାକି ଆଉ ଏଇ ଯେ ସପନ, ତାର ଗୋଟେ ନୂଆ ଫାଷ୍ଟ ବ୍ଲଗ୍, ତ ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ମୁଁ ମାନେ ଡିସ୍କ୍ରିପ୍ସନ୍ ଲିଙ୍କରେ ସବୁ ପଠେଇଦେବି। ଆଉ ରାଜେଶ ଆସୁଛି, ତ ରାଜେଶ କାହିଁ ତା ଦେଖା ନାହିଁ, ତ ଆସୁ ଦେନେ ଦେଖେଇମି ତାକୁ। ଆଉ ବସ୍ରେ ବସିଯାଇଛୁ ସମସ୍ତେ। ଆଗରେ ଅଛି ରାଜେଶ ଅଛି, ଆଉ ଫେର ପୁଣି ଜଣକୁ ଗୁଲ ବି ବସେଇଛୁ, କିଛି ଖରାପ ବସେଇଛି। ଆଗରେ ଅଛି ରାଜେଶ ଅଛି, ତ ଆଗରେ ବସି ପଡ଼ିଛି ପୁରା ହିରୋ ଆଉ ନାଇଁ କି? ବିକାଶ, ବିକାଶ ଭାଇ, ବିକାଶ ଖେଳି ପାରିଲାନି, ବହୁତ ଦୁଃଖିତ।
ବିକାଶ ଭାଇ ସେଠି।
ଯିବ ଟିବ କାମୁଡ଼ି ପକଉଛି। ତା ଭାଇ ପାଖରେ ବସିଛି, ତା ଝିଅ। ଗାଇସ୍, ତ ବର୍ତ୍ତମାନ ରାଜେଶ ଆସିଯାଇଛି। ବର୍ତ୍ତମାନ ସେ ମାନେ ଝିଅ ଚକ୍କର ମାନେ ପଡ଼ିଛି, ତ ବସ୍ ବି ପେଁ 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 କରୁଛି। ତ ଗାଇସ୍, ବର୍ତ୍ତମାନ ତାପସ କହୁଛି ମତେ ଗୋଟେ ମାଣ୍ଡୁ ପଟେଇ ଦିଅ, କିନ୍ତୁ ମାଣ୍ଡୁ ତାର ପଟୁ ନାହିଁ କୌଣସି ପ୍ରକାର। ହଁ, ବର୍ତ୍ତମାନ ତାର ମାଣ୍ଡୁ ପଟୁ ନାହିଁ। ତା ଗୋଟେ ମାଣ୍ଡୁ ଗୋଟେ ଯୋଗାଡ଼ କରିଦେଇଥିଲେ ଭଲ ହେଇଥାନ୍ତା, ବାକି ଯୋଗାଡ଼ ହଉନାହିଁ ତା ପାଇଁ। ଆଉ ଆମ ବିକାଶ ଭାଇ ଯାଇଛନ୍ତି। ହଁ, ବର୍ତ୍ତମାନ ଆମର ଯିବା ବୋଲିକି ବାହାରିଛେ, ତ ବର୍ତ୍ତମାନ ସେ କାଡ଼ ଫେରାର ଫେରାର ନୁହେଁ, ସେ କାହା ଆଉଛି ଆଉଛି। ଆଉ ଜଣେ ସେଠି କଥା ହଉଛି। ତ ଗାଇସ୍, କିସ କହିବି ମୁଁ କିଛି, ମାନେ ମୁଡ୍ କାମ କରୁନାହିଁ। ଏମକାର ଯେ ସବୁ ହରକତ, ମାନେ ଯିବା କଥା ରାତ 9ଟା ବାଜିଗଲାନି, କିନ୍ତୁ ଏମକାର ଆସିକି ଆମର 7 9 ଏଠି ଆଣ୍ଠେଇ ପଡ଼ିছে, କିନ୍ତୁ ଏଠି ନାହିଁ। ତ ପୁଷ୍ପାର କଣ କରିକି ଆଉଛି, ପୁଷ୍ପାର କଣ ପୁଷ୍ପା ନେଇକି ଆଉଛି ପୁରା। ବସି ଅଛି। ଏ ହେଉଛି ଆମ ଲକ୍ଷ୍ମୀ ବସ୍, ଶଙ୍ଖ ବସ୍। ନୂଆ ଗାଁରେ ପହଞ୍ଚି ଯାଇଛୁ କହୁଛି। ତ ଗ୍ୟାଙ୍ଗଷ୍ଟାର ମାନେ ବସିଛୁ। ଗୋଟେ ଗ୍ୟାଙ୍ଗଷ୍ଟାର ଝିଅ ପାଇଁ ପାଗଲା, ଆକୁ ଚାହିଁକି କେମା ଯାଉଛି ଜାଣି ହଉନାହିଁ। ଆଉ ଜଣେ ଝିଅ କଥା କହିଲାକୁ ଆଗେ
ଆଗେ ଚାହିଁ ଦଉଛି।
ଚାହିଁ ତାର ଷ୍ଟାଇଲ ଛଡା କିଛି ନାହିଁ। ଏଇଟା କିସ? ଏ क्या है?
भाई, ठंडी लग रहा है।
ठंडी ठंडी लग रहा है, ओके ओके।
भाई, चश्मा निकाल।
ଓ ତେରି, ତା ଚଷମାଟା ଯେଠି ସେଠି କାଢା ହଉଛି ବୁଝିଲେ। ଠିକ ଅଛି। ଓ ତେରି, କିସ ହେଲା? ବସର ଗାଇସ୍, ବସର ବସିଛୁ, ତ ସେଠି ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଆମେ ପହଞ୍ଚି ଯାଇଛୁ, ପହଞ୍ଚି ଯାଇଛୁ ନା, ବସ୍ ତ ଆମେ ଚାଲିଛୁ। ଆଉ ଆକୁ ଟିକେ ପଳେଇ ଆସିଛି। ଆଉ ସେପରେ ତା ଦୁଇ ଭାଇ ଅଛି ଆମର, ଦୁଇ ଭାଇ ଏଠି ଅଛି, ତିନି ଭାଇ ସେଠି ଅଛି। ଆମର ଏଠି ଚାରି ଜଣ ଏକା ହବା, ଆମର ଏଠି ଚାରି ଜଣ ଏକା ହବା। ହଁ, ଜଣେ ଏଇଟା ହଉଛି ଟିକେ ଅଲଗା ହେଇଛି, ଆଉ ଏଇଟା ଏଇଠି ଅଲଗା ହେଇଯିବ, ନହେଲେ ଆମର ଚାରି ଜଣ ସବୁ ମାଉସୀ ମାଉସୀ ପୁଅ ସବୁ। ଆଉ ତାପରେ ଚନ୍ଦ୍ରେଶ୍ୱର ବାହାରେ ପଳେଇ ଆସିଛୁ। ହଁ, ସବୁ ମାଉସୀ ପହଞ୍ଚି ଯାଇଛୁ। ଆଉ ଏବେ ଏଇ ବସ୍ରେ ଆସିଲେ, ଏଇ ବସ୍ରେ ଆସିଲେ। ତ ଏବେ ବର୍ତ୍ତମାନ ଯିବୁ। ଏଇପଟେ ଆମର ପଡୁଛୁ। ଏଇଟା ହଉଛି ଆମର ବର୍ଡର। ଏଇ ସାଇଡ୍ ହଉଛି ଉଦୟପୁର, ଏଇ ସାଇଡ୍ ହଉଛି ଉଦୟପୁର। ଏଇ ରାସ୍ତାରେ ଆମର ଏଇ ରାସ୍ତାରେ ଯିବୁ ତ ଉଦୟପୁର ଯିବୁ। ଆଉ ଏଇଟା ହଉଛି ଆମର ଯୋଉ ୱେଷ୍ଟ ବେଙ୍ଗଲ, ସେଇ ଆଡ଼କୁ।
ଆମେ ପଦୁ ଗାଡ଼ିରେ ଯାଉଛୁ। ମୋ ପଛରେ ଅଛି ବିକାଶ, ସେ ପୁରା ହିଟ୍ ହେଉଛି। ତ ହଁ, ସେ ହିଟ୍ ହେଉଛି। ତ ଏଟା ହଉଛି ଆମର, ଏଟା ହଉଛି ୱେଷ୍ଟ ବେଙ୍ଗଲ ପେଟ୍ରୋଲ ଟାଙ୍କି। ହଁ, ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ପହଞ୍ଚିଛି କି ପହଞ୍ଚି ନାହିଁ ଆମେ ଜାଣିନୁ। ଆଗରେ ଅଛି ରାଜେଶ ଅଛି, ତାପସ ଅଛି। ସେ ତା ଚୂଳ ନେଇକି ଚାଲିଛି, ତା ଚୂଳ ଛାଡା କିଛି ନୁହେଁ। ଆଉ।
ଏଠି ଅଛି ଆମର, ଏଠି ହଉଛି ମୋଦି କାଉଣ୍ଟର ଆଗରେ। ଆଁ?
ଆମ ଗାଁ ଲୋକ ଗଲା।
କିସ କିସ କାହିଁ?
ଆମ ଗାଁ ଲୋକ ପଳେଇଗଲା ତ।
ଆମ ଗାଁ ଲୋକ ଯାଇଛି। ହଉ। ଖାସି ଖାସି ମାରା ଚାଲିଛି।
ତ ଗାଇସ୍, ପୁରା ମାନେ ଚାଲି ଚାଲି ମଥା ଫଥା ପୁରା ମାନେ ଚାଲିଗଲେ, ସରି, ମଥା କହୁଛି, ଚାଲିକି ପୁରା ଗୋଡ଼ ହାତ ବଥା ହେଇଗଲାନି। ଦେଖନ୍ତୁ, ପୁରା ଚାଲି ଚାଲି ଆମେ ଚାଲିଛୁ। ସମସ୍ତେ ଅଛି ବି ତ ପଛକୁ ପଛ ପଛକୁ ପଛ ଅଛି। ତିନି କିସ ଦେଖୁଛି, ତିନି କିସ ଦେଖୁଛି। ହଁ, ସେଠି ଅଛି। ତ ଚାଲି ଚାଲି ବହୁତ ମଥା ଫଥା ମାନେ ଗୋଡ଼ ପୁରା ବଥା କରି ସାରିଲାନି। ତ ଆଉ କିସ କହ ଭାଇମାନେ, କିସ କହ?
ଯଦି 2K 3K।
ନା ନା, 3K ନା, ତୁ କିସ କହିବୁ କହୁଥିଲୁ ଯେ ଚାଲି ଚାଲି। ଗାଇସ୍, ଇଏ ଝଗଡ଼ା କରିବାର ନାହିଁ। ଏଠି ସେ ଆଳୁ ବ୍ୟବସାୟ କରୁଛି। ଝଗଡ଼ା କରିବାର ନାହିଁ, ଏତେ କଥା କରିବାର ନାହିଁ। ଏଠି ତାହେଲେ ଟେନସନ୍ ନାହିଁ, ଆଳୁ ବ୍ୟବସାୟ କରୁଛନ୍ତି। ଆଉ ଗାଇସ୍, ତ ଆଗରେ ଗୋଟେ ମାନେ ବଡ଼ ଫ୍ୟାକ୍ଟ୍ରି ନା କିସ ତ ମୁଁ ଜାଣେ ନାହିଁ ଦୀଘାର। ଏଇଟା ଦେଖ, ତାର ପୁରା ପ୍ଲାଣ୍ଟଟା ବହୁତ ବଡ଼। ଏଇଟା କିସଟା ମୁଁ ଜାଣିନାହିଁ, ଏଇଟା କିସଟା ମୁଁ ଜାଣିପାରୁନି। ଏଇଟା କିସଟା ବହୁତ ବଡ଼ ପ୍ଲାଣ୍ଟ। ହଁ, ପୁରା ବହୁତ ବଡ଼। ସେ ମାନେ ସେ କଡ଼ରୁ ପୁରା ଏତେଟା ପ୍ଲାଣ୍ଟ। ଏ ଆସ। ତ ଗାଇସ୍, ଇଏ ପୁରା ରହି ରହି ପୁରା ମାନେ ବେଳେ ବେଳେ ଠିଆ ହେଇଯାଉଛି। ଏ ଆସ ଆସ, ସମସ୍ତେ ଆସ। ଗାଇସ୍, ହଁ, ତତେ ପୁରା ହିରୋ ରକମ ଲାଗୁଛି। ହଁ, ତତେ ପୁରା ହିରୋ ରକମ ଲାଗୁଛି। ହଁ, କଣ ମାନେ କଥାରେ କଥାରେ ରହିଗଲା ଟିକେ କୁହ ଟିକେ ସାର୍।
ଆଉ ମୁଁ ଦେଖିପାରୁଥିବେ, ମୁଁ ଟିକେ ହିରୋ ରକମ ଦିଶୁଛି।
ଦିଶିଲେ ଟିକେ କମେଣ୍ଟ ଜଣେଇବେ। ଆଉ ଭାଇକୁ ଚନ୍ଦା ଭାଇ ଟିକେ ହାଣ୍ଡିଆ ଖାଇ ଦେଇକି ସକାଳ ସକାଳ ପଳେଇ। ହଉ ହଉ। ତା ଦି ଭାଇ ସେଗୁଡ଼ା ଆଣ୍ଠେଇ ପେଟିକି ଆଉଛି, ପୁରା କାନ୍ଦୁ କାନ୍ଦୁ। ଏଟା ଗୋଟେ କି ବଡ଼ रसगुल्ला तुम्हारा है ना? हाँ। कहाँ पर रहता है?
उड़ीसा, उड़ीसा।
रसगुल्ला कहाँ पर रहता है?
रसगुल्ला उड़ीसा में होता है।
उड़ीसा में नहीं है। अरे, वो बात नहीं है। रसगुल्ला कहाँ पर रहता है?
हाँ?
कहाँ पर रहता है?
हाथ में, हाथ में।
हाथ में रहता है ना? हाँ, ठीक है, ठीक है। हाँ?
मुंह में रहता है, मुंह में रहता है।
मुंह में रहता है। Okay okay. ଦେଖ, ସେଠି ଝିଅ ମାନକୁ ସବୁ ଚାକିରି ଫାକିରି ମିଳିଯାଉଛି, ଆମକୁ କିଛି ନୁହେଁ। କଣ ଏମିତି କଣ ଆମକୁ ଭଲ ଲାଗୁଛି? ଆଁ? ସେମାନଙ୍କୁ ଚାକିରି ଫାକିରି ମିଳିଯାଉଛି, ଆମକୁ କିଛି ନାହିଁ। ଦେଖ। ଯଦି ଆମକୁ ଗୋଟେ ଚାକିରି ବାକିରି ଯଦି ମିଳିଥାନ୍ତା, କେତେ ସୁନ୍ଦର ହେଇଥାନ୍ତା ନା କି? ତ ଗାଇସ୍, ଆଗରେ ଦେଖିପାରୁଥିବେ, ସେଠି ଗୋଟେ ଝିଅ ଠିଆ ହେଇଛି। ଭଗବାନ ହାତ ଦେଇଛି, ସେଇର କାଫି। ଏଟା ହଉଛି ଆମ ସାଇନ୍ସ ପାର୍କ। ତ ଏଟା ହଉଛି ଆମ ସାଇନ୍ସ ପାର୍କ। ହଁ, ଦେବେ ଦେବେ, ଢୁକତେ ଦେବେ। ତ ଏଟା ହଉଛି ଆମ ସାଇନ୍ସ ପାର୍କ। ସାଇନ୍ସ ପାର୍କ ଏଟା।
ମୁଁ କରିବି।
ଦେଖି ତ ଗାଇସ୍, ଇଏ ବି ଗୋଟେ ଭ୍ଲଗ୍ କରୁଛି। ତ ଡାଇରେକ୍ଟ ଆଇଫୋନ୍ ଦେଖି, ଆଇଫୋନ୍ ଦେଖି ଦେ। ଏଇ ଆଇଫୋନ୍ର ଭ୍ଲଗ୍ କରୁଛି। ଦେଖି ଟିକେ ଦେଖାଉନୁ ନା ନା, ଭିଡ଼ିଓ ଦେଖାଉନୁ। ଏଇଟା ହଉଛି ପାର୍ସନାଲ। ହଁ, ଭଲ।
ବର୍ତ୍ତମାନ ରେଷ୍ଟ ନେବା ପାଇଁ ଆମେ ଗୋଟେ ଚିହ୍ନା ଭିତରେ ଗୋଟେ ହୋଟେଲ, ଖାଇବା ହୋଟେଲ, ତ ସେଇଠି ଆସି ପହଞ୍ଚିଯାଇଛୁ। ଆଉ ବିକାଶ ଏଠି ବଇଛି, ବସିଛି। ହସ ପିଲା ହସ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ପୁରୀ ମନ୍ଦିର। ଦେଖଉଛି ଦୀଘା ପୁରୀ ମନ୍ଦିର। ତାପରେ ଦିଶୁନାହିଁ, ଆଗକୁ ଯାଇତେ ହବ ଟିକେ।
ପୁରୀ ମନ୍ଦିର ତ ଯାଇପାରିଲିନି।
ହଁ, ଅରିଜିନାଲ ତ ଯାଇପାରିଲେନି, ଏଇଠୁ ଆମେ ଦର୍ଶନ କରିଦିଆ ଦିଆହବ। ତ କିଛି ଟେନସନ୍ ନାହିଁ, ପ୍ରୋବ୍ଲେମ୍ ନାହିଁ। ଦେଖଉଛି ମୁଁ।
बहुत मीठा होता है।
ତ ଏଇ ସଜାର ଅଛି, ଏଇ ସଜାର ତାର ପଛକୁ ବି ଅଛି। ତ ଗାଇସ୍, ତିଆରି ଫିଆରି ପୁରା ଚାଲିଛି, ପୁରା ବାଟେଇକି ଚାଲିଛି ପୁରୀ ମନ୍ଦିର। ଏଟା ହଉଛି ଆମ ଦୀଘା ପୁରୀ ମନ୍ଦିର। ବାକି ଦୀଘାରେ ତ ଏଇଟା ପୁରୀ ମନ୍ଦିର, ତା ପଛରେ ଏଇ ମନ୍ଦିରଟା କ'ଣ ମୁଁ ଜାଣେ ନାହିଁ। ବାକି ଏଇଟା ତ ପୁରୀ ମନ୍ଦିର। ବାକି ଯେତେବେଳେ ପୁରା ଫାଷ୍ଟ ମାନେ ସରିଯିବ, କାମ କମ୍ପ୍ଲିଟ୍ ସରି ହେଇଯିବ, ତ ସେତେବେଳେ ଜଣା ପଡ଼ିବ ସେଟା କି ମନ୍ଦିର।
ଜାଗା ତ ବଡ ଦିଆଯାଇଛି।
ବହୁତ ବଡ଼ ଜାଗା ପୁରା।
ଦେଖୁଛନ୍ତି ଗୋଟେ।
ଏଇଟା ହଉଛି ଆମ ଦୀଘା, ଏଇଟା ହଉଛି ଦୀଘା ଆମର ବର୍ଡର ମା ଯାଇଥାଏ। ଏଇଟା ହଉଛି କାନ୍ଥି ରାସ୍ତା। ଗାଇସ୍, ଏଇଟା ହଉଛି ଆମର ବିକାଶର ଗାଡି। ବିକାଶ, ତୋର ଗାଡି।
ଗାଡି।
ତ ଗାଇସ୍, ଦେଖିପାରୁଥିବେ କେତେ ଖତରନାକ ଲାଗୁଛି ପୁରା ରେ, ପୁରା ଖତରନାକ ଆକାର ଲାଗୁଛି। ସେ କଥା କହିହବନି ଭାଇ। ତ ଆମେ ଯାହା ପାଇଁ ଆସିଛୁ, ଏଇଟା ହଉଛି ସେଇଟା। ଆମେ ଏଇଥିପାଇଁ ଆସିଛୁ ଯେ ପୁରୀ ମନ୍ଦିର ଦେଖିବୁ। ଆଗରେ କ'ଣ ସେଇଟା କି ସବୁ ପୁରା କୁଣ୍ଡରେ କ'ଣ ଠିଆ ହେଇଛି। ଅଲଗା ପ୍ରକାର ଲାଗୁଛି, ଅଲଗା ରେଟ୍ର ଲାଗୁଛି, ପୁରା ଖତରନାକ ଲାଗୁଛି। ପ୍ଲେସଟା ବି ଏଇଠି ପୁରା ଝରଣା ରକମ ଲାଗୁଛି। ତ ଗାଇସ୍, ପୁରା ଅଲଗା ପ୍ରକାର ଲାଗୁଛି। ଯାହା ପାଇଁ ଆସିଛୁ ଆମେ ତାହା ପାଇଁ, ମାନେ ତାହାରି ପାଇଁ ଆମେ ଆସିଛୁ। ତ ଗାଇସ୍, ବହୁତ ମଜା ଲାଗୁଛି ବି। ଗାଇସ୍, ଏଇଟା ହଉଛି ଆମର ସେଇ ପୁରୀ ମନ୍ଦିର। ଏଇଟା ହଉଛି ତା ଲୋକେସନ। ଆଉ ଏଇଟା ମମତା ଦିଦି ବନେଇଛନ୍ତି। ଆଉ ଏଇଟା ହଉଛି ତାର ଗେଟ୍। ଭାଇ, ଆସ ବେ। ଏଇଟା ହଉଛି ଆମର ପୁରୀ ମନ୍ଦିରର ଗେଟ୍। ଭାଇ, ପୁରୀ ମନ୍ଦିର ଗେଟ୍ ଏଟା। ଏଟା ହଉଛି ପୁରୀ ମନ୍ଦିରର ଗେଟ୍। ବହୁତ ବହୁତ ଖରା ହେଇଛି, କିନ୍ତୁ ୟା ଭିତରକୁ ପଶିବା ପାଇଁ ମାନେ ଏଣ୍ଟ୍ରି ନାହିଁ। ତ ଗାଇସ୍, ତ ମାନେ ରେଡି ହେଇନାହିଁ, ତଥାପି ଆମେ ରଖୁଛୁ। ଏଇଟା ତ କୋଉ ମନ୍ଦିର ତ ଜାଣେ ନାହିଁ।
ଚାଲିଛି, କାମ ଚାଲିଛି ହେଲା। ମୁଁ ଭିଡ଼ିଓ ପଠେଇଦେମି ହେଲା, ମୁଁ ସେ ବ୍ଲଗ୍ କରୁଛି, ସେ ଭିଡ଼ିଓ ପଠେଇଦେମି ହେଲା। ଭିତରକୁ ତ ଛାଡୁନା।
ଚାଲୁ ହେଲେ ଛଡ଼ା ହବ, ଛଡ଼ା ଦେଖାଉଛି, ଦେଖିଲେ ମୋ ବାଇକ୍ ଟିକେ। ଏ ହଉଛି ଆମ ଭାଇ ପ୍ରଶାନ୍ତ ଭାଇ। ସେ ବହୁତ ମିସ୍ କରୁଛି ଭାଇ।
ଟାଇଟ୍ ଅଛି।
ଭାଇ ବହୁତ ମିସ୍ କରୁଛି। ଏଠି ରେଷ୍ଟ ପାଇଁ ଜାଗା ତିଆରି ଚାଲିଛି। ଆହୁରି ଟିକେ ଆଗେଇକି ବି ମୁଁ ଘୁରେଇଦେବି। ଗାଇସ୍, ଗୋଟେ ବର୍ଷ ଆହୁରି ଲାଗିବ ମାନେ ମନ୍ଦିର କମ୍ପ୍ଲିଟ୍ ହେବା ପାଇଁ। 2026 ଆଡ଼କୁ ମାନେ ହେଇଯିବ ଆଉ କମ୍ପ୍ଲିଟ୍ ହେଇଯିବ। ଗାଇସ୍, ଦେଖୁଛି ଲୋକେସନଟା ପୁରା ଖତରନାକ ଲାଗୁଛି। ଏଟା କଟିଆ, ଏଟା ହେଉଛି ବଡ଼, ତା ପାଖର କଟିଆ। ତ ତିନିଟା, ଏଟା ହେଉଛି ବଡ଼ ମେନ୍ ଗେଟ୍, ଏଟା ଛୋଟିଆ ଗେଟ୍। ଜାଣେନି। ତ ଗାଇସ୍, ଭିଉଟା ଦେଖାଉଛି। ଏଟା ଗୋଟେ ମାନେ ପାର୍କ ଭଳିଆ କରାଯାଉଛି। ଏଟା ପାର୍କ ଭଳିଆ କରାଯାଉଛି। ଏଟା ଅଲଗା ପ୍ରକାର ଲାଇଟ୍ ଫାଇଟ୍ ଦେଇକି କରାହବ, ମାନେ ପୁରା ଅଲଗା ପ୍ରକାର ଲାଗିବ ଭ୍ୟୁଜଟା ପୁରା। ଏଟା ହେଉଛି ମାନେ ପୁରୀ ମନ୍ଦିର ଆଗ ଗେଟ୍ ସବୁ। ଆଉ ସେଟା ହେଉଛି ରେଷ୍ଟ ପାଇଁ, ରେଷ୍ଟ ଜାଗା ପାଇଁ, ମାନେ ରେଷ୍ଟ ଫେଷ୍ଟ ରୁମ୍ ଫୁମ୍ ଭଳିଆ ଦିଆହବ। ଆଉ ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ। ନା, ଏଠି ଏଣ୍ଟ୍ରି ଅଛି ନା? ହଁ, ନୋ ଏଣ୍ଟ୍ରି।
ଭାଇ, ଏଇଟା ମାନେ ହେଇଛି, ମାନେ ଫୁଲ କାମ ସରିନି।
ବିକାଶ ଭାଇ, ହଉ, ବହୁତ ରିସ୍କ, ବହୁତ ରିସ୍କ ଲଗେଇ ଯାଉଛୁ ଏଇ ତାପସ ବୁଦ୍ଧିରେ।
ତାପସ ବୁଦ୍ଧିରେ ଯାଉଛେ, ମାରୁ ଖାଇନେ ତାପସକୁ ମାରୁ ପଡିବ। ତାପସ ବୁଦ୍ଧିରେ ଯାଉଛେ, ଯଦି ମାରୁ ଖାଏ ତାପସ ପୁରା ଅଲଗା ରକମ ମାରୁ ହବ।
ବାସ୍ ବାସ୍।
ଆମେ ଆମ ଫ୍ୟାମିଲି ସାଙ୍ଗରେ ଆସିଥିଲୁ ଥରେ, ଏଇ ରାସ୍ତାରେ ବୁଲି ଯାଇଥିଲୁ, ଆମେ ସେ ପାଖରେ ଉଠିଥିଲୁ, ରାସ୍ତା ବୁଲି ଆମେ ଆସିଥିଲୁ।
ଯାଇ ହବ ନା? ତ ସେ ଭାଇ କହିଲେ ଯାଇପାରିବେ। ଏ କେଇଠି ଛୁଆଁ ଛୁଇଁ କରିବନି।
ଯାଉଛି।
ତ ଗାଇସ୍, ବର୍ତ୍ତମାନ ଆଉ ଗୋଟେ ମାନେ ଏଟା ନୂଆ ପାର୍କ ଗୋଟେ ତିଆରି ଚାଲିଛି।
ଭାଇ, ଏବେ ଆମେ
କଟିଆ ଛୁଆମାନଙ୍କ ପାଇଁ ଏଟା, କଟିଆ ଛୁଆମାନଙ୍କ ପାଇଁ ଏଟା ହଉଛି।
ପୁରା ଆମ ରାଜେଶ ଭାଇ ହେଇଯାଉଛନ୍ତି। ଗୀତ
ଛି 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 ରେ ନନି, ଛି ଛି ଛି। ତ ବିକାଶ ପୁରା ମାଗିଲା।
ଛିଡ଼ା ଚଢିଯାଇଛି ଆଉ ମୋର ଗାମୁଛାଟେ ଅଛି, କେମିତି ଗାଧେଇବୁ ଆମେ।
ଦେଖୁଥିବେ କେମିତିକା ଭ୍ୟୁଜ୍। ଏଇଠି ଦେଖ, ପଛକୁ ଦେଖ, ପଛ ଦେଖ।
ଆଉ ପଛରେ ଦେଖ, ଝିଅ ସାଙ୍ଗରେ କଥା ହେଇ ପୁରା ପାଗଳା ହେଇଯାଉଛନ୍ତି ସେ ବିକାଶ। ଏ ଭ୍ୟୁଜ ମାନେ।
ହଁ, ଏଟା ବର୍ତ୍ତମାନ ଷ୍ଟେଜ, ତାପସ ପାଇଁ ଷ୍ଟେଜ। ଟିକେ ନାଚି ଦେ, ଜୋର ଜୋର କହ। ହଁ।
ଆପଣମାନେ ତ ଦେଖିନା, ଦେଖନ୍ତୁ ମୋ ଫ୍ରେଣ୍ଡକୁ।
ଓକେ ଓକେ, ଭଲ କି ଚୁମା ଦେଇଦେ।
ଆଉ ଗୋଟେ ହଉଛି ନୀଳମାଧବ ଭାଇ, ମାନେ ତାପସ ଭାଇ।
ହିରୋ। ତ ଏଟା ହଉଛି ଏଟା କଟିଆ ଛୁଆ ପାଇଁ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ କିଛି ଶୁଣିବେ ନାହିଁ।
ଏବାଟେ ସେମାନେ ରାସ୍ତା ନେଇ ବହୁତ।
ଆଉ ଗୋଟେ ଘୁରାଘୁରି କରିବା। ଫଲୋ ମି। ହଁ, ଆମର ଏଇକା ତ ଏଟା ହଉଛି ହରିଣ। ବୋନା ରେ ବୋନା, ପଟିଆ ଏଇ ହେଲେ ସଫର କଣ ପୁରା।
ଏବେ ଆସି ଯାଇଛେ।
ହଁ।
ଜାଣିପାରୁନି।
ଏଟା ହଉଛି, ଏଟା ବାଲଡିଆ।
ଗାଇସ୍, ଖିଆ ଦିଆ ସରିଲା ଆଉ ଖିଆ ଦିଆ ସରିଛି, ଏବେ ଯାଉଛୁ ଆମେ। ତ ଗାଇସ୍, ଖିଆ ଦିଆ ସରିକି ଆମେ ଯାଉଛୁ ଟିକେ ଆଉ ଟିକେ ପାର୍କ ବୁଲିବା ପାଇଁ। ଦେଖାଉଛୁ ପାର୍କ ନାହିଁ, ବାକି ପାର୍କ ଏଥର ଘରକୁ ପଳେଇଯିବା। ବାକି ଏଇ ଉଦୟପୁର, ଏଇପଟ ଏଇମାକୁ ଉଦୟପୁର। ତ ଏଇ ଏବାଟ କହୁଛି ଦୀଘା, ମାନେ ମୁହାଣ ମା ଯାଇତେ ଶଙ୍କରପୁର ମା ଏଇ ସାଇଡ୍ ରାସ୍ତା। ଏଇଟା ହଉଛି ଦୀଘା, ମାନେ ଉଦୟପୁର ମା ଏଇ ସାଇଡ୍ ରାସ୍ତା, ଏଇ ସାଇଡ୍। ତ ଏଇପଟେ ଦେଇ ଆମେ ପଳେଇଯିବା। ବର୍ତ୍ତମାନ ବୁଲାବୁଲି ସରିଛି, ସରି ସାରିକି, ବୁଲାବୁଲି କରିସାରିକି ଏବେ ବସ୍ରେ ବସୁଛୁ, ଏବେ ଘରକୁ ଯିବା। ତ ଦେଖା ହେଉଛି, ମାନେ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।